ସମସ୍ତ ଭକ୍ତମାନଙ୍କୁ ଆମର ଭାଗବତ କକ୍ଷା ଶ୍ରବଣ ଉତ୍ସବକୁ ସ୍ୱାଗତ। ଆମେ ଆଜି ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଅଧ୍ୟାୟ 14 ଶ୍ଲୋକ ନମ୍ବର 28 ପାଠ କରିବା। ଅନୁବାଦ। ହେ ଅନନ୍ତ, ଆପଣଙ୍କଠାରୁ ଭିନ୍ନ ସମସ୍ତ ବିଷୟକୁ ପ୍ରତ୍ୟାଖ୍ୟାନ କରି ସାଧୁ ଭକ୍ତଗଣ ସେମାନଙ୍କ ନିଜର ଦେହ ଅଭ୍ୟନ୍ତରରେ ଆପଣଙ୍କୁ ଅନ୍ୱେଷଣ କରୁଥାନ୍ତି। ବାସ୍ତବିକ ପାର୍ଥକ୍ୟ ବିଚାର କରିବାକୁ ସକ୍ଷମ ବ୍ୟକ୍ତିଗଣ ଯେତେବେଳେ ପର୍ଯ୍ୟନ୍ତ ସର୍ପଭ୍ରମ ଖଣ୍ଡନ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେମାନେ ପରିତ୍ୟକ୍ତ ରଜ୍ଜୁର ଯଥାର୍ଥ ପ୍ରକୃତିକୁ କିପରି ଉପଲବ୍ଧି କରିପାରିବେ? ହରେ କୃଷ୍ଣ। ତ ବ୍ରହ୍ମା ଏଠି ସ୍ତବ କରୁଛନ୍ତି ଭଗବାନଙ୍କୁ, କିପରି ବ୍ୟକ୍ତି ନିଜକୁ ଜାଣିପାରୁନି, ନିଜ କ'ଣ ପରିଚୟ ସେ କେମିତି ଜାଣିପାରୁନି, ସେ କଥା ଏଥିରେ ବର୍ଣ୍ଣନା କରାଯାଇଛି ଏହି ଶ୍ଲୋକରେ। ଜୀବ କାହିଁକି ଭୁଲିଛି, ବ୍ରହ୍ମାଜୀ ଏଠି ତାର କାରଣ ଦେଉଛନ୍ତି। ଭଗବାନଙ୍କୁ ଭୁଲିବାର କାରଣ ଆଉ ଜୀବାତ୍ମା ନିଜକୁ ନିଜେ ଭୁଲିବାର ପରିଚୟ ତାର କାରଣ ଏଇଟା ବ୍ରହ୍ମାଜୀ ଆମକୁ ବୁଝାଉଛନ୍ତି। ଜୀବ ବିଷୟକୁ ଚିନ୍ତା କରିକି ବିଷୟ ଭୋଗରେ ମାତିକି ସେ ନିଜକୁ ମୁଁ କିଏ ଜାଣିପାରୁନି। ବିଷୟ ଚିନ୍ତା ସବୁବେଳେ କଲା, ବିଷୟ ଭୋଗରେ ଯିଏ ମାତିଲା ସେ କେବେ ହେଲେ ନିଜକୁ ଜାଣିପାରିବନି। ସେ ଭାବିବ ମୁଁ ଶରୀର, ମୁଁ ଆତ୍ମା ନୁହଁ, ମୁଁ ଶରୀର। ବ୍ରହ୍ମାଜୀ କହୁଛି ସେଥିପାଇଁ ସେ ନିଜକୁ ଜାଣିପାରୁନି, ଆଉ ସିଏ ବିଷୟକୁ ଭୋଗି ଭୋଗି ବାରମ୍ବାର ଏଇ ଜଗତରେ କଷ୍ଟ ଦୁଃଖ ପାଉଛି। ମାୟାରେ ମୋହିତ ହେଇକି ମୁଁ ଆଉ ମୋର ବୋଲି ଭାବିକି ଏଇ ଜଗତରେ ପଡ଼ିକି କଷ୍ଟ ପାଉଛି। ଆପଣଙ୍କୁ କେମିତି ଜାଣେ? ସେ ନିଜକୁ ନିଜେ ଜାଣିପାରୁନି, ଆପଣଙ୍କୁ ଜାଣିବ କେମିତି? ବିଷୟ ନିଶା ଯାହା ପାଖରେ ଲାଗିଛି, ଭୋଗୀ ଯିଏ ଭୋଗୀ ବ୍ୟକ୍ତି, ସେ ଭଗବାନ କ'ଣ, ନିଜେ କ'ଣ, ଏ ସଂସାର କ'ଣ, ଏସବୁ କିଛି ତାର ଜ୍ଞାନ ନାହିଁ। ତେଣୁ ଆମେ ଯଦି ବିଷୟକୁ ତ୍ୟାଗ କରିବା ତାହେଲେ ଯାଇକି ନିଜକୁ ଜାଣିପାରିବା ଆଉ ଭଗବାନଙ୍କୁ ଜାଣିପାରିବା, ନହେଲେ ଉପାୟ କିଛି ନାହିଁ। ବିଷୟଟାକୁ ଆମେ କେମିତି ତ୍ୟାଗ କରିବା? ତାର ବିଧି ଅଛି। ସେ ଅଭ୍ୟାସ ଦ୍ୱାରା ଆମେ ବିଷୟକୁ ଧୀରେ ଧୀରେ ତ୍ୟାଗ କରିବା। ବିଧି ଆଉ ନିଷେଧ ଦୁଇଟା ଦିଆହେଇଛି, ଏଇଟା ବିଧି, ଏଇଟା ନିଷେଧ। ଏ ଦୁଇଟା ପାଳନ କରିବାକୁ ପଡ଼ିବ। ବିଧି ନିଷେଧ ପାଳନ ନ କଲେ ତ ବିଷୟକୁ ତ୍ୟାଗ କରିପାରିବନି, ଏତେ ସହଜ ନାହିଁ। ଗୀତାରେ ଭଗବାନ କହିଲେ ବିଷୟକୁ ଯଦି ଭୁଲିବାର ଅଛି, ଯୋଉ ବିଷୟକୁ ଭଲ ପାଉଛ ତାହାଠାରୁ ଉନ୍ନତ ବିଷୟକୁ ତୁମେ ପାଇଲେ ଯାଇକି ସେ ବିଷୟକୁ ଛାଡ଼ିବ, ନିଚତର ବିଷୟକୁ। ଆମର ଇନ୍ଦ୍ରିୟମାନେ ବିଷୟ ଭୋଗ ପ୍ରତି ଆକୃଷ୍ଟ। ଆଖି, ଆମେ ଯୋଉ ଚକ୍ଷୁ କହୁଛନ୍ତି, ରୂପ ପ୍ରତି ଆକୃଷ୍ଟ। ବାହ୍ୟ ଜଗତରେ ସବୁ ଯେତେ ରୂପ ଅଛି ସେ ପ୍ରତି, ସେଇଟାକୁ ବିଷୟ କୁହାଯାଏ। ବିଷୟ ବୋଲି କ'ଣ ବୁଝ? ବିଷୟ ମାନେ ରୂପକୁ ଆଖି ବିଷୟକୁ ଦେଖିଲା, ଗୋଟେ ବିଷୟ ରୂପ, ସେଇଟା ଦେଖି ଆକୃଷ୍ଟ ହେଲା, ସେଇଟା କୁହାଯାଏ ବିଷୟ। ବିଷୟ ହେଲା କିଛି ନୁହଁ। କର୍ଣ୍ଣ ବାହ୍ୟ ଜଗତର ବିଷୟ ପ୍ରତି ଆକୃଷ୍ଟ ହେଲା, ଶ୍ରବଣ କଲା ଜିନିଷ, ସେଇଟା କୁହାଯାଏ ବିଷୟ। ବାହ୍ୟ ଜଗତର ସବୁ ଖବର ଶୁଣିଲା, ପ୍ରଚଳ୍ପ ଶୁଣିଲା, କଥାବାର୍ତ୍ତା ଗ୍ରାମ୍ୟ କଥା ସବୁ ଶୁଣିଲା, ଟିଭି ସିନେମାର ସବୁ ଗୀତ ଶ୍ରବଣ କଲା। ସେ ହେଉଛି ବିଷୟ। ସେ ସେଇଟା ଶୁଣିଲେ କ'ଣ ସେ ପ୍ରତି ଆଉ ଅଧିକା ତାର ମନେ ଯିବ। ଆଉ ଭଗବାନଙ୍କୁ ନିଜକୁ କେମିତି ଯିବା, ଭଗବାନଙ୍କ ପ୍ରସାଦ ସେ ପାଇବ ନା, ଯାହା ପଡ଼ିଲା ତା ପାଇବ ସେ, ଯାହା ମିଳିଲା ଯେତେବେଳେ ଯାହା ମିଳିଲା, ସେ ହେଉଛି ବିଷୟ। ସେଟା ଖାଇ ଖାଇ ତୁମେ ଭଗବାନ ନାମ କରିପାରିବ? ଆଉ ଛଟେଇ ଟାଣି ନେଇକି ପଳେଇବ ସେ। ଚକ୍ଷୁ, କର୍ଣ୍ଣ, ନାସିକା, ଆମର ନାସିକା ନାକ କଣ କରୁଛି? ସୁନ୍ଦର ସୁଗନ୍ଧ ଜିନିଷ ଶୁଙ୍ଘିବାକୁ ଚାହୁଁଛି। ତମ ମନ କଣ ଏଇଠି ରହିବ? ସେ ସବୁ ଟାଣି ହେଇକି ପଳେଇବ ସେ। ଆଉ ତ୍ୱଚା କଣ କରୁଛି? ଅନ୍ୟକୁ ସ୍ପର୍ଶ କରିବାକୁ ଚାହୁଁଛି। ଗୋଟେ ନାରୀକୁ ସ୍ପର୍ଶ କରି ସେ ବିଷୟ ଭୋଗ କରି ସୁଖୀ ହେବାକୁ ଚାହୁଁଛି। ତ ଏଇ ଇନ୍ଦ୍ରିୟମାନେ ଆମକୁ କେମିତି ଗୋଟେ ବିଷୟ ଭୋଗରେ ପକେଇକିରି ଆମକୁ ଏଇ ଜଗତରେ କଷ୍ଟ ଦେଉଛନ୍ତି ବାରମ୍ବାର, ସେଇଟାକୁ ବ୍ରହ୍ମାଜୀ ଏଠି ବୁଝାଉଛନ୍ତି। ଦେଖ, ଜୀବ ଏଇସବୁ ବିଷୟକୁ ଭୋଗ କରି ଏ ଜଗତରେ ପଡ଼ିକି ରହିଛି। ସେ ନିଜର ପରିଚୟ ଜାଣିପାରୁନି, ଭଗବାନଙ୍କୁ ଭୁଲି ଯାଇଛି। ସେ ଭାବୁଛି ମୁଁ ଏଇଟା କରିକି ସୁଖୀ ଅଛି। କିନ୍ତୁ ଋଷଭ ତାଙ୍କର ପୁତ୍ରମାନଙ୍କୁ ବୁଝାଉଛନ୍ତି। 100 ପୁତ୍ର ନା ଋଷଭ ଦେବଙ୍କର? କହିଲେ ଋଷଭଦେବ କହିଲେ, ନାୟଂ ଦେହ ଦେହଭାଜ କାଷ୍ଠାନ କାମାନ ଅର୍ହର୍ଥ ବୀଡ଼ ଜାଣିছে ତପ ଦିବ୍ୟ ଦିବ୍ୟ ପୁତ୍ର କା ଜୟନ ସତ୍ୱം ଯସ୍ମାତ୍ ବ୍ରହ୍ମ ସୌଖ୍ୟମ ତୁ ଅନନ୍ତମ। ଋଷଭଦେବ ତାଙ୍କର ପୁତ୍ରମାନଙ୍କୁ କହିଲେ, ହେ ପୁତ୍ରଗଣ, ତୁମେ ଯୋଉ ବିଷୟ ଭୋଗ ଏଠି ଭୋଗ କରି ସୁଖୀ ହେବାକୁ ଚାହୁଁଛ, ତୁମ ଭଳି ତ ଅନ୍ୟମାନେ ଏଇଠି ସେଇ ବିଷୟ ଭୋଗ କରି ସୁଖୀ ହେଉଛନ୍ତି। ଘୁଷୁରୀ ମଧ୍ୟ ନାଳ ନର୍ଦ୍ଦମାରେ ପଡ଼ିକି ପଲ ପଲ ଛୁଆମାନଙ୍କୁ ନେଇକିରି ବିଷ୍ଠା ଖାଇକିରି ସେ ମଧ୍ୟ ସୁଖ ପାଉଛି। ଆଉ ତୁମେ ଘରେ ରହିଲ, ଡନଲପ ଗଦି ଉପରେ ଏସିରେ ଲାଗିଛି, ତୁମେ ଅନ୍ନ ଭୋଜନ କରିକି ସେଇ ବିଷୟ ଭୋଗ କରୁଛ, ସେଥିରେ ସୁଖ କିଛି ନାହିଁ। ବରଂ ୟାଠାରୁ ଦିବ୍ୟ ସୁଖ ଗୋଟେ ଅଛି, ସେଇଟା ବି ପ୍ରୟାସ କର। ଯଦି ତୁମେ ସେଇ କୁକୁର ଘୁଷୁରୀ ମାନଙ୍କ ସହିତ ସେଇ ବିଷ ଭୋଗରେ ମାତିଲ, ତାହେଲେ ଘୁଷୁରୀ ଆଉ ତୁମ ଭିତରେ କିଛି ପାର୍ଥକ୍ୟ ନାହିଁ, ତୁମେ ସେଇ ପଶୁ ସହିତ ସମାନ ହେଇଗଲ। ତେଣୁକରି ୟାଠାରୁ ଗୋଟେ ଦିବ୍ୟ ତପସ୍ୟା ଅଛି, ସେଇ ଦିବ୍ୟ ତପସ୍ୟା ଦ୍ୱାରା ତୁମେ ଦିବ୍ୟ ସୁଖ ପ୍ରାପ୍ତ ହେବ, ବ୍ରହ୍ମ ସୁଖ ପ୍ରାପ୍ତ ହେବ। ଆଉ ବ୍ରହ୍ମ ସୁଖ ଏ ଭୌତିକ ସୁଖ ତୁଳନାରେ କୋଟି ଗୁଣରେ ଅଧିକା। ତେଣୁକରି କୁହାଯାଉଛି, ଏ ତୁଚ୍ଛ ଭୌତିକ ସୁଖକୁ ତ୍ୟାଗ କରି ତୁମେ ତପସ୍ୟା କର, ଅଭ୍ୟାସ କର। ସେଇ ତୁଚ୍ଛ ବିଷୟ ଭୋଗକୁ ଛାଡ଼ିବା ପାଇଁ, ମାନେ ନିମ୍ନତର ଭୋଗକୁ ଛାଡ଼ିବା ପାଇଁ ଋଷଭଦେବ କହିଲେ ତପସ୍ୟା କର। କଣ ତପସ୍ୟା କରିବ ନା, ଏଇ ବିଧି ନିଷେଧ ପାଳନ କର। ତୁମେ କଣ ଖାଇବ କଣ ନ ଖାଇବ ସେଇଟା ପ୍ରଥମେ ବୁଝ। ବିଷୟ ଭୋଗରୁ ତୁମକୁ ଚକ୍ଷୁକୁ ଦୂରେଇକିରି ରଖ, ଭଗବାନଙ୍କର ରୂପକୁ ଦର୍ଶନ କର, ତାହେଲେ ଚକ୍ଷୁ ସେଇ ବିଷୟ ଭୋଗ ପ୍ରତି ଆଉ ଆକୃଷ୍ଟ ହେବ। ଇଏ ହେଉଛି ଅଭ୍ୟାସ, ଇଏ ହେଉଛି ତପସ୍ୟା, ଇଏ ହେଉଛି ବିଧି। ଯିବାକୁ ଭଗବାନଙ୍କର ପ୍ରସାଦ ପାଇବାରେ ଲଗା, ଯଦ୍ୱାରା ବାହ୍ୟ ଜିନିଷ ସେ ଖାଇବା ରୁଚି ରଖୁଥିଲା, ସେଇଠୁ ଧୀରେ ଧୀରେ ସେ କଣ ହେବ, ଦୂରେଇବ। ଏଭଳି ଭାବରେ ଇନ୍ଦ୍ରିୟମାନଙ୍କୁ କଣ କରେ, ସେଠୁ ଦୂରେଇକି ଭଗବାନଙ୍କର ସେବାରେ ଲଗାଅ। ଚକ୍ଷୁକୁ ରୂପ ଦର୍ଶନରେ ଅଭ୍ୟସ୍ତ କରିବେ।
କର୍ଣ୍ଣକୁ ଭଗବାନଙ୍କର କଥା ଶ୍ରବଣରେ ଲଗେଇବେ, ଜିହ୍ବାକୁ ଭଗବାନଙ୍କର ପ୍ରସାଦ ସେବନରେ ଲଗେଇବେ, ତ୍ୱଚାକୁ ଭଗବାନଙ୍କର ଭକ୍ତମାନଙ୍କର ଅଙ୍ଗ ସ୍ପର୍ଶରେ ଲଗେଇବେ, ଆଉ ନାସିକାକୁ ଭଗବାନଙ୍କର ପାଦରେ ଅର୍ପିତ ତୁଳସୀ ଆଘ୍ରାଣରେ ଲଗେଇବେ। ଯଦ୍ୱାରା ଏ ଇନ୍ଦ୍ରିୟମାନେ କ'ଣ ହେବେ? ଭଗବାନଙ୍କର ରୂପ ଦର୍ଶନ କରି ବାହ୍ୟ ବସ୍ତୁ ଠାରୁ ବିଷୟ ଭୋଗରୁ ଦୂରେଇ ହେବେ। ଇଏ ହେଉଛି ବିଧି। ନିଷେଧ ଦେଲେ ସେଇଟା କର ନା, ବିଧି ଦେଲେ ଏହା କର। ସେଇ ଗୋଟିଏ ଜିନିଷ କହୁଛନ୍ତି ବ୍ରହ୍ମାଜୀ, କହୁଛନ୍ତି ସେଇଠୁ ବିଧି ନିଷେଧ ପାଳନ କରି ସେଇଠୁ ଆମେ ଦୂରେଇ ପାରିବା। ଋଷଭଦେବ କହୁଛି ତପସ୍ୟା କର। ତପସ୍ୟାର ଅର୍ଥ ଏହା, ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ଲଗାଅ। ଆଉ ଯେତେବେଳେ ଭଗବାନଙ୍କ ରୂପ ଦର୍ଶନ କରିବ, ବାକି ସବୁ ରୂପ ତୁମକୁ କଣ ହବ? କିଛି ଭଲ ଲାଗେନି। ଆଉ କିଛି କିଛି ଦିନ ପରେ ତମେ ପାଗଳ ହେଇଯିବ ଭଗବାନଙ୍କ ଦର୍ଶନ ନ କଲେ। ଏଭଳି ଭାବରେ ଭଗବାନଙ୍କ ରୂପ ଅନ୍ୟମାନଙ୍କ ରୂପ ଠାରୁ ସୁନ୍ଦର। ସେଥିପାଇଁ ଭଗବାନଙ୍କ କୃଷ୍ଣଙ୍କର ଗୋଟେ ନାଁ ହେଉଛି ସର୍ବ ଆକର୍ଷଣ। ଭଗବାନଙ୍କ ରୂପ ଏତେ ସୁନ୍ଦର, ତାଙ୍କ ପ୍ରତି ସମସ୍ତେ ଆକର୍ଷିତ ହୁଅନ୍ତି। ଦିବ୍ୟ ତପସ୍ୟା କରିବା ପାଇଁ ଋଷଭଦେବ କହିଲେ। ତପସ୍ୟା କଲେ କଣ ହବ ନା, ଆମର ହୃଦୟ ଶୁଦ୍ଧି ହବ। ଆମର ଯୋଉ କାମ ବାସନା ଅଛି, ବିଷୟ ଭୋଗର ବାସନା ଯୋଉ ଅଛି, ଧୀରେ ଧୀରେ ସେଥିରୁ ବିରତ ହେବା ଏଇସବୁ ଅଭ୍ୟାସ ଦ୍ୱାରା। କିଛି କିଛି ଲୋକ ଅଷ୍ଟାଙ୍ଗ ଯୋଗ ବିଧି ପାଳନ କରନ୍ତି ବିଷୟ ଭୋଗରୁ ଦୂରେଇ ରହିବା ପାଇଁ। ଯମ, ନିୟମ, ପ୍ରାଣାୟାମ, ପ୍ରତ୍ୟାହାର ଏସବୁ ପାଳନ କରନ୍ତି ଶାରୀରିକ ବ୍ୟାୟାମ, ଏକ୍ସରସାଇଜ କରିକି। ପ୍ରତ୍ୟାହାର ଗୋଟେ ଅଛି ସେ ଭିତରେ। ପ୍ରତ୍ୟାହାର ବୋଲେ ସେଠି ଦୂରେଇକି ରୁହ। ଅଷ୍ଟାଙ୍ଗ ଯୋଗରେ ମଧ୍ୟ ସେଇ କଥା କୁହାଯାଇଛି। ତୁମେ ଜଣେ ଯଦି ଭକ୍ତି ସାଧନ କରିପାରୁନି, ତାହେଲେ ସେ କ'ଣ କରୁଛି? କ'ଣ ଗୋଟେ କରିକି ତ ଇନ୍ଦ୍ରିୟମାନ ସଂଯମ କରିବା ପଡ଼ିବ ନା ତାକୁ। ସେ କ'ଣ କରିବ? ଭକ୍ତି ଯୋଗ ନ କରିକି, ଭକ୍ତି ନ କରିକି ଭଗବାନଙ୍କର, ସେ ବାକି ସବୁ ଜିନିଷରେ କେମିତି ଇନ୍ଦ୍ରିୟ ସଂଯମ କରାଯିବ ସେଇଟାକୁ ଧରିବ ସେ।
ଯୋଗ ସାଧନ ମାର୍ଗ।
ଯୋଗ ସାଧନ ମାର୍ଗ। ସେ କିଛି ଗୋଡ଼ ହାତଟା ଟିକେ ଟଣା ଓଟରା ହେଇକିରି ଏକ୍ସରସାଇଜ କରିଦେଲେ ତାକୁ କ'ଣ କିଛି ସମୟ ତ ଇନ୍ଦ୍ରିୟମାନେ ସେଥିରେ ଲାଗିଲେ ନା, ସେଥିରୁ ସେ ବିରତ ରହିଲା ବିଷୟ ଭୋଗ। ଇନ୍ଦ୍ରିୟମାନେ କିଛି ସମୟ ପାଇଁ ସଂଯତ ହେବେ, ସମ୍ପୂର୍ଣ୍ଣ ଭାବେ ସେଇଟା ତାକୁ ବିଷୟ ଭୋଗରୁ ଦୂରେଇବା ନା, ସେଇ ସବୁ ଜିନିଷ କରିବେ ସେଇଟା ସମ୍ଭବ ନୁହେଁ। କିଛି ସମୟ ପାଇଁ ସେଇଟା କାମ ଦେଇପାରେ ଅଷ୍ଟାଙ୍ଗ ଯୋଗଟା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବିଷୟ ଭୋଗକୁ ଯଦି ଦୂରେଇ ଚାହୁଁଛ ଯଦି କୃଷ୍ଣ ଭାବନାମୃତରେ ବିଧି ନିଷେଧ ପାଳନ କର, ତାହେଲେ ଯାଇକି ଧୀରେ ଧୀରେ ସେ ବିଷୟ ଭୋଗ ଦୂରେଇ ଯିବ। ନହେଲେ କିଛି ଉପାୟ ନାହିଁ ସଂସାରରେ। ତୁମେ ଯୋଉ ବାକି ଯୋଉ ବିଧି କରିବ, ବିଷୟକୁ ଦୂର କରିବା ପାଇଁ କରିବ ନା, ପାରିବ ନା। ସେଥିରେ ଅନେକ ମାନଙ୍କର ଉଦାହରଣ ଆସିଛି। ବିଶ୍ୱାମିତ୍ର ଋଷି 60,000 ବର୍ଷ କାଳ କଣ କଲେ? ତପସ୍ୟା କଲେ। କିନ୍ତୁ ମେନକା ଆସି ଯେତେବେଳେ ନାଚିଲା ତା ଆଗରେ, ପାଉଁଜିର ଶବ୍ଦ ଶୁଣିକି ତାଙ୍କର ତପସ୍ୟା ଭଙ୍ଗ ହେଇଗଲା। ଆଉ ରୂପକୁ ଦେଖିକିରି ଆକୃଷ୍ଟ ହେଇକି ତାଙ୍କୁ ବିବାହ କଲେ। ସେ କଣ ସେ ଯୋଗ ପ୍ରାଣାୟାମ କରୁଥିଲା, ଅଷ୍ଟାଙ୍ଗ ଯୋଗ ବିଧି କରୁଥିଲା, ସେବା କିଛି ନାହିଁ, ଖାଲି ଧ୍ୟାନ ବସିବ। ସେଥିରେ ବିଷୟ ଭୋଗ, ତମେ ଇନ୍ଦ୍ରିୟମାନଙ୍କୁ ଗୋଟେ ଜାଗାରେ ବସିକି ତପସ୍ୟା କର, ସେଇଟା ତୁମକୁ ବିଷୟ ଭୋଗରୁ ଦୂରେଇ ପାରିବ ନାହିଁ। ସିଏ ପତନ ହେଇଗଲା ତାଙ୍କର। ସୌଭରି ମୁନି ଜଳ ଭିତରେ 10,000 ବର୍ଷ ଧରି ତପସ୍ୟା କଲେ, ବାହାରେ ବସିଲେ ସବୁ ମାୟାର ପ୍ରଭାବ ପଡୁଛି, ଚକ୍ଷୁ ଦେଖୁଛି ବିଭିନ୍ନ ପ୍ରକାର ବସ୍ତୁ, ସେଇଠି ସମ୍ଭବ ନାହିଁ ବୋଲି ମାୟାର ଦୂରେଇକି ରହିକିରି ଜଳ ଭିତରେ ଯାଇ ତପସ୍ୟା କଲେ। କିନ୍ତୁ ଜଳ ଭିତରେ ମୀନର ସଙ୍ଗ ଦେଖିଲେ, ମୀନ ମୀନ ଭିତରେ କେମିତି ଭଲ ପାଉଛନ୍ତି ସେଇଟା ଦେଖିଦେଲେ। ସେ ଆସିକିରି ମାନ୍ଧାତାଙ୍କର 50 କନ୍ୟାକୁ ବିବାହ କଲେ। ମାନ୍ଧାତାଙ୍କର 50 କନ୍ୟା, ଇଏ ତପସ୍ୟା କରିକି ଆଙ୍କର ଶରୀର ପୁରା ବୃଦ୍ଧ ହେଇଯାଇଛି, ଦେଖିବାକୁ ଅସୁନ୍ଦର, କେହି ତାଙ୍କୁ ଭଲ ପାଇବେନି। ଯେତେବେଳେ ମାନ୍ଧାତାଙ୍କର ରାଜାଙ୍କ ପାଖକୁ ଯାଇଛନ୍ତି, ସେ କହିଲେ ମୁଁ ଆପଣଙ୍କ କନ୍ୟାକୁ ବିବାହ କରିବାକୁ ଚାହୁଁଛି। ହେଲେ ମାନ୍ଧାତା ରାଜା କହିଲେ ୟାକୁ ଯଦି ମନା କରିବି ସାର୍ ଶ୍ରାପ ଦେବେ, ତେଣୁ ସେ ମନା କଲେ ନା। କହିଲେ ଠିକ ଅଛି, ଆପଣ ଆମର କନ୍ୟାକୁ ପଚାରନ୍ତୁ, ସେ ଯଦି ବିବାହ କରି ରାଜି ହେଇଯିବେ ତାହେଲେ ମୋର କିଛି କହିବାର ନାହିଁ। କନ୍ୟା ଗଲେ, କନ୍ୟାମାନେ ଗୋଟେ ବୃଦ୍ଧ ବ୍ୟକ୍ତି କେବେ ପସନ୍ଦ କରିବା ବିବାହ କରିବା ପାଇଁ, କେହି କିଛି କହିଲେ ନା। କିନ୍ତୁ ଇଏ ମନେ ମନେ ଶବରୀ ମୁନି ଜାଣିଲେ କାହିଁକି ଏମାନେ ବିବାହ କରିବାକୁ ରାଜି ହେଉନାହାନ୍ତି। ସିଏ କହିଲେ ଆଚ୍ଛା ମୁଁ ବୃଦ୍ଧ ହେଇଯାଇଛି, ମୋର ଏ ଶରୀରକୁ ସେମାନେ ଭଲ ପାଉନାହାନ୍ତି। ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ଯୋଗ ସାଧନା ଅଛି ନା, ନିଜ ଶରୀରକୁ ଯୁବକ କରିଦେଲେ। 20-30 ବର୍ଷ ଟୋକା ହେଇଗଲେ ସେ। ଯୋଗ ସାଧନା ଏତେ ସୁନ୍ଦର ଚକଚକ ଦେହ ଦେଖାଗଲା। ଜଣେ କନ୍ୟା କ'ଣ ବିବାହ କଲେ, 50 କନ୍ୟା କହିଲେ ଆମେ ସମସ୍ତେ ବିବାହ କରିଦେବୁ। ଇଏ ହେଲା ଭଗବାନଙ୍କର ମାୟା। 50 କନ୍ୟା, 50ଟା ଯାହା କନ୍ୟା ମାନ୍ଧାତାଙ୍କର ଆସି ବିବାହ କଲେ ସବୁ। ପୁତ୍ର କନ୍ୟା ସନ୍ତାନ ଉତ୍ପନ୍ନ କରିଦେଲେ। ଶେଷରେ ମୁଣ୍ଡକୁ ହାତ ମାରିଲେ, ଆରେ କହିଲେ ମୁଁ ଆସିଥିଲି କୋଉଥିପାଇଁ, କ'ଣ କଲି? ପୁଣି ସେମାନଙ୍କୁ ଛାଡ଼ି ପୁଣି ଅଧିକ ତପସ୍ୟା କଲେ। ମୁଁ କହିବା ତାତ୍ପର୍ଯ୍ୟ ଶବରୀ ମୁନି ଆଉ ବିଶ୍ୱାମିତ୍ର ମୁନିଙ୍କ ଭଳି ଯୋଗ ସାଧନା କରିକି ଆମେ ଆମର ସମ୍ପୂର୍ଣ୍ଣ ଭାବେ ହୃଦୟରୁ ବିଷ ବାସନାକୁ ଦୂର କରିପାରିବା ନାହିଁ। କେବଳ କୃଷ୍ଣ ଭାବନାମୃତରେ ରହିକି ବିଧି ନିଷେଧ ପାଳନ କରିକି ହିଁ ଆମେ ଇନ୍ଦ୍ରିୟମାନଙ୍କର ବିଷୟକୁ ଦୂର କରିପାରିବା, ନହେଲେ ସମ୍ଭବ ନାହିଁ। ଆଚ୍ଛା, ଏଠି ପ୍ରଶ୍ନ ଆସୁଛି, କିଏ କରିଥିଲେ? କିଏ କୃଷ୍ଣ ଭାବନା ବୃତ୍ତରେ ରହିକରି ଦୂର କରିଥିଲେ? ଭାଗବତ, ଶ୍ରୀମଦ ଭାଗବତ ଗୋଟେ ସୁନ୍ଦର କଥା ଆସୁଛି ଭରତ ମହାରାଜଙ୍କର। ସେ ଦୂର କରିଥିଲେ, ସେ ସବୁ କିଛି ତୁଚ୍ଛ ମନେ କରିଥିଲେ। ଏତେ ବଡ଼ ରାଜା, ରାଜର୍ଷି ଭରତଙ୍କର କଥା ଆସିଛି ପଞ୍ଚମ ସ୍କନ୍ଧ ଭାଗବତ। ସେ ଭଗବାନଙ୍କର ପରମ ଭକ୍ତ ଥିଲେ। ଭଗବାନଙ୍କୁ ଏମିତି ସେବା କରୁଥିଲେ, ଦିନ ଆସିଲା ସବୁ କିଛି ତ୍ୟାଗ କରିଦେଲେ। ଆଉ ସେଇ ଶ୍ଲୋକକୁ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରି କହୁଛନ୍ତି, ଯୁବକ ବୟସରେ ତ୍ୟାଗ କରିଥିଲେ, ସବୁ କିଛି ଧନ୍ଦା ତ୍ୟାଗ କଲା ପରେ ଯେ ତ୍ୟାଗ କରିବା ସେଇଟା ତାଙ୍କ ମନରେ ଆସିଲା। ଯା ଦୁସ୍ତର୍ଯ୍ୟା ଜାନ ଦାରା ସୁତାନ ସୁହୃଦ ରାଜ୍ୟ ହୃଦୟ ସ୍ପର୍ଶ ଜହୁ ଜୁହେବ ବଳବତ ଉତ୍ତମ ଶ୍ଲୋକ ଲାଲସା। ଭଗବାନଙ୍କର ଗୋଟେ ନାମ ହେଉଛି ଉତ୍ତମ ଶ୍ଲୋକ। ଶ୍ଲୋକର ଅର୍ଥ ଯଶ, ସର୍ବୋତ୍ତମ ଯଶ। ଭଗବାନଙ୍କର ସର୍ବୋତ୍ତମ ଆମର ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ, ସେ ଭିତରେ ଭଗବାନଙ୍କ ଯଶ ହେଉଛି ସବୁଆଡ଼େ ଯଶ ତାଙ୍କର ଅଛି। ଆଉ ସେଇ ଭଗବାନଙ୍କର ଯଶ ପ୍ରତି ଆକୃଷ୍ଟ ହେଇକି ଭରତ ମହାରାଜ କଣ କଣ ତ୍ୟାଗ କଲେ ନା ଦାରା, ନିଜର ସ୍ତ୍ରୀ, ସୁତା, ପୁତ୍ର, ସୁହୃଦ, ବନ୍ଧୁବାନ୍ଧବ, ଆଉ ରାଜ୍ୟ ସବୁ କିଛି ତ୍ୟାଗ କରିଦେଲେ। ଯୋଉ କିପରି ତ୍ୟାଗ କଲେ ନା, ଗୋଟେ ଉଦାହରଣ ଦେଉଛନ୍ତି। ଆମେ ଯଦି ମଳ ତ୍ୟାଗ କରୁଛନ୍ତି, ମଳ ତ୍ୟାଗ କଲା ପରେ ପଛକୁ କିଏ ଆଉ ଦେଖୁଛି? ମଳଟାକୁ ଯେମିତି ଆମେ ପଛକୁ ଦେଖୁନାହାନ୍ତି, ତ୍ୟାଗ କରିଦେଲେ ପୁରା କଣ ଲାଗୁଛି? ଗୋଟେ ଶାନ୍ତି ଲାଗୁଛି। ଠିକ ସେଭଳି ଭରତ ମହାରାଜ ରାଜା ଥିଲେ, ଏତେ ବଡ଼ ସଂସାର ରାଜା ଥିଲେ। ସେ କଣ କଲେ? ଭଗବାନ ଭକ୍ତି ଆଚରଣ ଏମିତି କରୁଥିଲେ, ଯୁବକ ବୟସରେ ମଳ ଭଳି ତ୍ୟାଗ କରିଦେଲେ। ମଳ କେମିତି ତ୍ୟାଗ କଲେ ନା, ଭଗବାନଙ୍କର ସେବା କରି କରି ତାଙ୍କର ମନ ଭଗବାନଙ୍କ ରୂପ ପ୍ରତି ଏତେ ଆକୃଷ୍ଟ ହେଇଛି, ସେଇଟା ଠିକ ମନେ କଲେ। ସ୍ତ୍ରୀ ପୁତ୍ର କନ୍ୟା, ସାଧାରଣତଃ ବହୁତ ଲୋକମାନେ କଣ କରନ୍ତି, ଏ ପ୍ରତି ଆକୃଷ୍ଟ ଅଧିକା, ଏ ସ୍ତ୍ରୀ ପୁତ୍ର କନ୍ୟା ଧନ ସମ୍ପତ୍ତି ପ୍ରତି ନାଇଁ, କିନ୍ତୁ ଇଏ ମଳ ଭାବରେ ତ୍ୟାଗ କଲେ। କେମିତି ତ୍ୟାଗ କଲେ ନା, ଭଗବାନଙ୍କର ସେବା କରିକି ସେଥିରୁ ଗୋଟେ କିଛି ଗୋଟେ ଉନ୍ନତ ରସ ସେ ପାଇଛନ୍ତି। ନହେଲେ ଏଇ ବିଷୟକୁ ତ୍ୟାଗ କରିବା ବହୁତ କଷ୍ଟ। ସେ ଉନ୍ନତ ଏଇ ରସ ଠାରୁ, ଏ ବିଷୟ ଠାରୁ, ଭୌତିକ ବିଷୟ ଠାରୁ ଆଧ୍ୟାତ୍ମିକ ରସ ଯଦି ଅଧିକା ମିଳିଲା ତୁମକୁ, ଉନ୍ନତ ରସ, ତାହେଲେ ନିମ୍ନ ରସ ତମେ ତ୍ୟାଗ କରିପାରିବ, ନହେଲେ ତ୍ୟାଗ କରିପାରିବ। ଆଉ ଭରତ ମହାରାଜଙ୍କର ଜୀବନରେ ଏଇଟା ଘଟଣା ଘଟିଥିଲା। ସେ ତ୍ୟାଗ କରିକି ଆସି ବଣକୁ ଆସିଲେ ତପସ୍ୟା କରିବା ପାଇଁ, ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ। କିନ୍ତୁ ଦୈବବଶତଃ ସେ ଗୋଟେ ମୃଗ ପ୍ରତି ଆକୃଷ୍ଟ ହେଇଗଲେ, ଆସକ୍ତି ପଡ଼ିଗଲେ। ମୃଗ ପ୍ରତି ଆସକ୍ତି ହେଇକି ତାକୁ ଆସିକି ତାକୁ ଆଣିକିରି ନିଜର ଆଶ୍ରମ ରଖିଲେ, ପାଳନ ପୋଷଣ କଲେ। ପରଜନ୍ମରେ ତାଙ୍କର ପୁଣି ଆଉଥରେ କଣ ହେଇଗଲା? ମୃଗ ଜନ୍ମ ପ୍ରାପ୍ତ ହେଇଗଲେ। ତାହେଲେ କିଏ ପ୍ରଶ୍ନ କରିପାରେ, ଆଚ୍ଛା ଏଇଟା ତ କିଛି ଲାଭ ହେଲାନି, ମୃଗ ଶରୀର ସେ ପ୍ରାପ୍ତ ହେଇଗଲେ। ଭରତ ମହାରାଜ ସବୁ ତ୍ୟାଗ କଲେ, ମୃଗ ପ୍ରତି ଆସକ୍ତି ହେଲେ, ଲାଭଟା କଣ ହେଲା? କହିଲେ ନା, ଏଥିରେ ଲାଭ ଅଛି, ଏଥିରେ ପତନ ହେଲେ ମଧ୍ୟ ଲାଭ ଅଛି। କଣ ଲାଭ ଅଛି? ଭରତ ମହାରାଜ ଯାହା କରିଥିଲେ ଭଗବାନଙ୍କ ସେବା, ସେଇଟା କେବେ ନଷ୍ଟ ହେଇନି। ମୃଗ ଶରୀରରେ ଥିଲେ ମଧ୍ୟ ସେ ଯାହା ସେବା କରିଥିଲେ, କଣ ଥିଲେ ପୂର୍ବ ଜନ୍ମରେ, କଣ ପାଇଁ ତାଙ୍କର ମୃଗ ଶରୀର ପ୍ରାପ୍ତ ହେଲା, ସେ ତାଙ୍କର ସବୁ ମୃଗ ଶରୀର ମଧ୍ୟ ଚିନ୍ତା କରିପାରୁଛନ୍ତି। ଭଗବାନ ସେଇଟା ତାଙ୍କୁ ମନେ ପକାଇଥିଲେ, କହିଲେ ଭରତ, ତୁମେ ଏହା ଏହା ଭୁଲ କରିଛ, ଏବେ ଆଉ ସେମିତି କିଛି ଆଗକୁ ଭୁଲ କରିବ ନା। ତେଣୁ ମୃଗ ଶରୀର ଥିଲେ ମଧ୍ୟ ସେ ସାବଧାନ ରହିଲେ, କହିଲେ ନା, ମୁଁ ଆଉ କାହାକୁ କିଛି କହିବି ନା। ମୃଗ ଶରୀର ରହିକି ମୁନିଙ୍କ ଆଶ୍ରମରେ ପାଖ ପାଖ ଶୁଖି ଶୁଖି ରହିଲେ, ଯାହା ମିଳିଲା ଖାଇଲେ, ପତ୍ର ଶୁଖିଲା ପତ୍ର ଖାଇକି ପଡ଼ିକି ରହିଲେ, ମୃତ୍ୟୁବରଣ କଲେ ସେଠି। ତାପରେ ଜଡ଼ ଭରତ ହେଇକି ଜନ୍ମ ହେଲେ ବ୍ରାହ୍ମଣ ଘରେ। ଜଡ଼ ତାଙ୍କ ନାଁ। କାହାକୁ କିଛି କଥାବାର୍ତ୍ତା କରିବେ ନା, ଯାହା ମିଳିଲା ଖାଇବେ, ନହେଲେ ଆଉ ସେଠି ସେ ଚିନ୍ତା କଲେ, ମୁଁ ଗୋଟେ ଭୁଲ କରିଛି ପୂର୍ବରୁ, ଏବେ ଆଉ ସେ ଭୁଲ ମୁଁ ଆଉ କରିବେନି, ସାବଧାନ ହେଇଗଲେ। ତ ଆମେ ଯେତେବେଳେ ଭକ୍ତି କରୁଛନ୍ତି ଭଗବାନଙ୍କର, ସେ ସାବଧାନ ହେବା ଉଚିତ, ନହେଲେ ଅସୁବିଧା। ଜଡ଼ ଭରତ ନିଜକୁ ସାବଧାନ କଲେ ଆଉ ଭଗବାନଙ୍କ ଚିନ୍ତନ ସବୁବେଳେ କଲେ। ଆଉ ସେଇ ଶରୀର ଛାଡ଼ିଲା ପରେ ସେ ଯାଇଛନ୍ତି ଭଗବତ। ଶାସ୍ତ୍ରରେ କୁହାଯାଇଛି, ତୁମେ ଯଦି ଅଳ୍ପ ପରିମାଣରେ ମଧ୍ୟ ଭଗବାନଙ୍କର ଭକ୍ତି ଆଚରଣ କରିଥିବ, ସେଇଟା କେବେ ନଷ୍ଟ ହେବ ନା। ତୁମର ପତନ ହେଲେ ମଧ୍ୟ ସେଇଟା କେବେ ନଷ୍ଟ ହେବ ନା। କିନ୍ତୁ ସାରା ଜୀବନ ଯଦି ଭଗବାନଙ୍କର ଭକ୍ତି କରିନଥିବ, ପରିବାର ସଂସାର ସେବା କରିଥିବ, ସେଟା କିଛି ଲାଭ ନାହିଁ। ତୁମ ସାଙ୍ଗରେ ସେଇଟା ଜୀବନ ସବୁ ଏଇଠି ନଷ୍ଟ ହେଇଗଲା।
ତାହେଲେ ପରିବାର ସେବା କରି, ସଂସାର ସେବା କରି ଲାଭ କ'ଣ ହେଲା? ତେଣୁ ଜଡ଼ ଭରତ ପଶୁ ଶରୀର ପ୍ରାପ୍ତ ହେଲେ ମଧ୍ୟ ଯାହା କରିଛନ୍ତି ସେଇଟା ପଶୁ ଶରୀର ମଧ୍ୟ ସେଇଟା ଅଛି, ଆଉ ଭଗବାନ ନିଶ୍ଚୟ ସେଇଟା ତାକୁ ମନେ ପକାଇଦେବେ। ସୁନ୍ଦର ଗୋଟେ ଶ୍ଲୋକ ଆସୁଛି, ତ୍ୟକ୍ତା ସ୍ୱଧର୍ମ। ସେ କୁହାଯାଉଛି, ଯଦି ନିଜର ସ୍ୱଧର୍ମକୁ ଜଣେ ତ୍ୟାଗ କରିଛି, ଅର୍ଥାତ୍ ପାରିବାରିକ ସାଂସାରିକ ଧର୍ମକୁ ସେ ତ୍ୟାଗ କରି ଭଗବାନଙ୍କର ଭଜନ କଲା, ସେଥିରେ ଯଦି ତାର ପତନ ହେଇଗଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର ଭଜନ କରି ଭଗବାନଙ୍କ ପ୍ରାପ୍ତ ହେଇପାରିଲାନି, ଯଦି ତାର ଅଧାରୁ ସେ ଛାଡ଼ିଦେଲା ଭକ୍ତି, ତାହେଲେ ସେଥିରେ ତାର କିଛି କ୍ଷତି ନାହିଁ। କିନ୍ତୁ ଯଦି ଜଣେ ଭଗବାନଙ୍କର ଭକ୍ତି ଆଚରଣ ନ କରି ସଂସାର ଧର୍ମ ସମ୍ପୂର୍ଣ୍ଣ ଭାବେ ଶହେରୁ ଶହେ କରିଛି, କିନ୍ତୁ ଶରୀର ଛାଡ଼ିଲା ପରେ ତା ସାଙ୍ଗରେ କିଛି ଗଲା ନା, ସବୁ ଏଇଠି ନଷ୍ଟ ହେଇଗଲା, ସେଇଟା କରି ଲାଭ କ'ଣ ହେଲା? ଭଗବାନଙ୍କର ସେବା ଅଳ୍ପ କରିକି ତୁମେ ଯଦି ପୂରଣ ନ କରିପାରିଲ ତାକୁ, ସେଇଟା କିଛି ଭଗବାନଙ୍କୁ ପ୍ରାପ୍ତ ନ ହେଇପାରିଲେ ମଧ୍ୟ ତୁମକୁ ସେଇଟା ବହୁତ ବଡ଼ ବିପଦରୁ ଗୋଟେ ସାହାଯ୍ୟ କରିବ। ଯେତିକି କରିଛ ସେଇଟା ନଷ୍ଟ ହେବ। କିନ୍ତୁ ଭଗବାନଙ୍କ ସେବା ନ କରି ତୁମେ ସାରା ଜୀବନ ପରିବାର, ସମାଜର, ରାଜ୍ୟର ଯଦି ସେବା କରିଥିବ ନିଜର, ତାହେଲେ ସେଇଟା ଏଇଠି ନଷ୍ଟ ହେଇଗଲା ପରେ ତୁମ ସାଙ୍ଗରେ କିଛି ଯିବନ, ସେଇଟା କିଛି ଲାଭ ନାହିଁ। ତେଣୁ ଭରତ ମହାରାଜ ଯେଉଁଟା କରିଛନ୍ତି ସେଇଟା ଠିକ। ସେ ଯୋଉ ଆସିକି ପୂର୍ବରୁ ଯାହା କରିଥିଲେ ସବୁ ତ୍ୟାଗ କରି ଆସିଲା ପରେ ଯାହା କରିଥିଲେ ଠାକୁରଙ୍କ ସେବାଟା ଅଛି ନା, ସେଇଟା ନଷ୍ଟ ହେଇନି ନା। ଅବଶ୍ୟ ମୃଗ ଶରୀର ପ୍ରାପ୍ତ ହେଲେ, କିନ୍ତୁ ମୃଗ ଶରୀରରେ ମଧ୍ୟ ସେ ଚିନ୍ତା କରିପାରୁଛନ୍ତି ମୁଁ କ'ଣ କ'ଣ କରିଥିଲି, କୋଉଥିପାଇଁ ମୋର ପତନ ହେଲା, ସେଇଟା ସେଇ ଜନ୍ମରେ କାମ ଦେବ। ତେଣୁକରି କୁହାଯାଏ ସାବଧାନ। ତେଣୁ ଆମେ ଭଗବାନଙ୍କର ସେବା ଏମିତି କରିବା ଯୋଉଥିରେ କି ଆମର ସମ୍ପୂର୍ଣ୍ଣ ଭାବେ ହୃଦୟରେ ବିଷୟ ବାସନା ଦୂର ହେବ। ନରୋତ୍ତମ ଦାସ ଠାକୁର ତାଙ୍କର ଗୀତରେ ଗାଉଛନ୍ତି, ହରି ହରି ବିଫଲେ ଜନମ ଗୁଆଇନୁ, ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନା ଭଜିଆ, ଜାନିଆ ଶୁନିଆ ବିଷ ଖାଇନୁ। ହରି ହରି ବିଫଲେ ଜନମ ଗୁଆଇନୁ। ଆମେ ଏଠି ସବୁ ଜାଣି ଜାଣି ବିଷ ଖାଇବା ଆଉ କହିବା ଆମକୁ ଦୁଃଖ ଆସୁଛି, କଷ୍ଟ ଆସୁଛି, ସେଥିପାଇଁ କିଏ ଦାୟୀ? ତୁମେ ନିଜେ ନିଜେ ନିଜ ପାଇଁ ଦାୟୀ। ଭଗବାନ ଏତେ ଶାସ୍ତ୍ର ପୁରାଣ ସାଧୁ ସନ୍ଥ ମାନଙ୍କ ଦ୍ୱାରା ଉପଦେଶ ଦଉଛନ୍ତି, ତମ ମୁଣ୍ଡରେ ସେଟା ପଶୁନି, ସେ କଣ କରିବେ? ବିଷ ଭୋଗ କରି ସେଇଠି ସେମିତି ଥାଅ। ଏ କୁକୁର ଘୁଷୁରୀ ମାନଙ୍କ ଭଳି ବିଷ ଭୋଗ କରି ସୁଖ ପାଅ। ତେଣୁକରି ସେ ନରୋତ୍ତମ ଦାସ ଠାକୁର ଏଇଠି ଆମକୁ ଚେତାବନୀ ଦଉଛନ୍ତି, କହୁଛନ୍ତି ଦେଖ ତୁମେ ଦୁଃଖ ପାଇବାରେ ଇଏ ହଉଛି କାରଣ। କଣ ନା ଜାନିଆ ଶୁନିଆ ବିଷ ଖାଇବ, ଜାଣି ଜାଣି ତୁମେ ବିଷ ସେବନ କରୁଛ। ବିଷ ସେବନର ଅର୍ଥ କଣ ନା ଏଇ ଅତ ଗୃହ କ୍ଷେତ୍ର ସୁତାପ୍ତ ବିଦ୍ଧି ଜନସ୍ୟ ମୋହ ଅହಂ ମମେତି। ଆମର ବିଷୟ ଯାକ ହଉଛି ଏହା, ଗୃହ କ୍ଷେତ୍ର ସୁତ ଆତ୍ମ ବିଦେ, ଇଏ ହଉଛି ବିଷୟ। ଗୃହ, ଭଲ ଗୃହ ଗୋଟେ ନିର୍ମାଣ କରି ସୁଖ ପାଇବା ଉଦ୍ଦେଶ୍ୟରେ କଣ କରୁଛନ୍ତି? ନିର୍ମାଣ କରୁଛନ୍ତି ଭୋଗ କରିବା ଉଦ୍ଦେଶ୍ୟରେ, ସିଏ ହେଲା ଗୋଟେ ବିଷୟ। କ୍ଷେତ୍ର ଯୋଉଠି ରହିବ ସେଇଟା କିଛି ଜାଗା କିଣିବ, ଜମି ବାଡ଼ି ସବୁ କିଣିବ। ଲୋକମାନଙ୍କ ସମାଜ ଦୃଷ୍ଟି କରି ବହୁତ ବଡ଼ ଧନୀ ଲୋକ, କିନ୍ତୁ ଶାସ୍ତ୍ର ଦୃଷ୍ଟି କରୁଛି ତୁମେ ବିଷ, ସେଇଟା ହଉଛି ତୁମ ପାଇଁ ବିଷ।
ସୁତ, ପୁତ୍ର, କନ୍ୟା, ଏସବୁ ମଧ୍ୟ ବିଷୟ। ପାପା ମମି ଡାକିଦେଲେ ତୁମକୁ କଣ ହବ? ତା ପ୍ରତି ଅଧିକା ଭଲ ପାଇବାର ସ୍ନେହ ବଢିଯିବ, ଆଉ ସେ ବିଷୟକୁ ଭୋଗ କରିବା ପାଇଁ ତ ଭଲ ଲାଗିବ। ବିତ୍ତେ ଧନ ସମ୍ପତ୍ତି, ସମ୍ପତ୍ତି ସେ କଣ କରିବ? ବିଷୟ ଭୋଗରେ ଅଧିକା ବିଷୟ ଭୋଗ କରିବା ପାଇଁ ସାହାଯ୍ୟ କରିବ ସେ ସମ୍ପତ୍ତି। ଆଉ ଏ ଚାରିଟା ଜିନିଷ ତମକୁ କଣ କରୁଛି? ଏ ଜଗତରେ ମୋହ ସୃଷ୍ଟି କରୁଛି। ମୁଁ ଆଉ ମୋର, ମୁଁ ହେଲେ ଏଇ ଶରୀର, ଆଉ ଯେତେ ସବୁ ବାକି ଜିନିଷ ବସ୍ତୁ ଅଛି ଇଏ ମୋର। ମୁଁ ମୋର ଭାବନାରେ ଏଇଠି ସେ କଣ କରୁଛି? ଏ ଜଗତରେ ମୋହରେ ପଡ଼ିକି ବିଷୟ ଭୋଗ କରୁଛି। ତେଣୁ ଏଠି ନରୋତ୍ତମ ଦାସ ଠାକୁର କହୁଛନ୍ତି, ଜାନିଆ ଶୁନିଆ ବିଷ ଖାଇବେ। ଏସବୁ ବିଷୟକୁ ଭୋଗ କରି ତୁମେ ଜାଣି ଜାଣି ବିଷ ସେବନ କରୁଛ, ଆଉ ସେ ବିଷର ଜ୍ୱଳା ଏତେ କଷ୍ଟ ଦଉଛି ତମକୁ, କେତେ ଭଜନ କୀର୍ତ୍ତନ କଥା ଶ୍ରବଣ କଲେ ମଧ୍ୟ ସେଇ ବିଷୟର ବାସନା ଭୋଗ ଆମ ହୃଦୟରୁ ଅତି ସହଜରେ ଯାଉନି। କାଲି ଜଣେ ଆସିଥିଲେ ମୋ ପାଖକୁ, ଜଣେ ଭକ୍ତ, ସେ ଦୀକ୍ଷା ନେଇଛନ୍ତି, ଗୁରୁ ଗ୍ରହଣ କରି ଷୋଳମାଳା ଜପ କରୁଛନ୍ତି, ପ୍ରସାଦ ଲଗେଇ ପାଉଛନ୍ତି, ଗୃହସ୍ଥ ସିଏ। କିନ୍ତୁ ସଂସାର ଅଠାଟା ଏତେ ସହଜରେ କଣ ଛାଡ଼ିବ ନା କଣ? ସଂସାର ବିଷୟଟା ଏତେ ସହଜରେ ଛାଡ଼ିବ? ଛାଡ଼ିବ। ସେ ଦୁଇ ତିନି ଥର ମତେ ଆଗରୁ କହିଥିଲେ, ଜପରେ ମନ ଲାଗୁନି, ଆଉ ଖାଲି ପଇସା କେମିତି କମେଇବି, ଏଇଟା କରି ସେଇଟା କରି ସେମିତି କରି ଏମିତି କରି ଖାଲି ଇଚ୍ଛା ହଉଛି। ତାକୁ ମୁଁ କୁହେ, ଆମର କର୍ତ୍ତବ୍ୟ କଣ? ଏମିତି କର ସେମିତି କର କହୁ ନା, କରିବା ଆମେ ଯୋଉଟା କରୁ ସେଇଟା ଶୁଣିକି ସେ କରିବା କଥା। କିନ୍ତୁ ତାର କିଛି ସେଥିରେ ଶୁଣିକି ପଳେଇବ ଯୋଉଟା ସେଇଟା ପୁଣି ଘରେ କଥା। କିନ୍ତୁ ଲାଷ୍ଟ ଅସ୍ତ୍ର ଭଗବାନ ବ୍ରହ୍ମାସ୍ତ୍ର ଛାଡ଼ିବେ ଗୋଟେ, ଯେତେବେଳେ ସେ ଅସ୍ତ୍ର ବାଜିବ ତାହେଲେ ଯାଇକରି ତାର ହୃଦୟର ବାସନା ବିଷୟ ଦୂର ହେବ। ଏମିତି ସିଧାସଳଖ କହିଲେ ତୁମେ ଶୁଣିବ ନା। ଭଗବାନ ଦେଖିଲେ ଇଏ କାହା ପ୍ରତି ଆସକ୍ତି ବେଶୀ, କଣ ପାଇଁ ଇଏ ମୋ ନାମ କରିପାରୁନି ଠିକ ସେ, ସେଇଟାକୁ ଧରି ପଳେଇଲେ ଇଏ ଠିକ ସେ ବାଟକୁ ଆସିବ। ତେଣୁ ତା ପୁତ୍ରଟାକୁ କଣ କଲେ? ମାରିଦେଲେ।
ହରି ବୋଲ, ହରି ବୋଲ।
ପୁତ୍ରଟାକୁ ନେଇଗଲେ। ଆଉ ପୁତ୍ରଟାକୁ ସେ ଏତେ ଦିନ ହେଲା ଯୋଉ ଲାଳନ ପାଳନ କରିଥିଲା, ସେଇଟା ମନେ ପଡୁଛି ନା, ଘରେ ରହିପାରୁଛି ନା କାହାକୁ କଣ କହିପାରୁଛି, ଆଉ କାହାକୁ କଣ କହିଲେ କିଏ କଣ ସାହାଯ୍ୟ କରିପାରିବେ? ସେ କହିବ ଆଉ ଥରେ ଭଗବାନ ପ୍ରାର୍ଥନା କର, ଆଉ ଥରେ ଭଲ ଛୁଆ କେମିତି ଗୋଟେ ଜନ୍ମ ହବ ଭଗବାନ କୁହ, ସେ ଦେବେ, ଏମିତି କର। ସମାଜ ଲୋକ ଏହା କହିବେ ନା, ସେଇ ବିଷୟ ଭୋଗ ହିଁ ଦେବେ। ପାଠ ପାଇଲାନି ଖୋଜି ଖୋଜି ପୁଣି ଆଉଥରେ ଆସେ। ମୁଁ ତାକୁ କହିଲି, ମୁଁ କହିଲି ଆମେ ସିଧାସଳଖ କହିଲେ ତମେ ବୁଝିବ ନା, ସେଇଟା କର୍ଣ୍ଣରେ ପଶିକି ହୃଦୟ ସ୍ପର୍ଶ କରିବା ନା। ଭଗବାନଙ୍କର ଅସ୍ତ୍ର ଯେତେବେଳେ ବାଜିବ ସେତେବେଳେ ତୁମେ ସୁଧୁରିବ। ସେ କଣ କରିବ? ନିଜର ଭୁଲଟା ଦୋଷଟା ଆଗରୁ ସ୍ୱୀକାର କରିନଥିଲେ, ଏବେ ସେଇଟା ହେଲା ପରେ ଆସିଲା। ଏବେ ତାର ସଂସାର ପ୍ରତି ଏତେ ବୈରାଗ୍ୟ ଆସିଛି, ସିଏ କହୁଛି ମୁଁ ଆଉ ଘରେ ରହିବି ନା। ସୁନ୍ଦରୀ ସ୍ତ୍ରୀ ଅଛି, ରୋଜଗାର ଅଭାବ ନାହିଁ, ଯୁବକ ଏଇ ବର୍ତ୍ତମାନ ମହାରାଜାଙ୍କ ପରି ତାର ଅବସ୍ଥା। ସିଏ ଆସିକି ସଂକଳ୍ପ କରି ଯାଇଛି, ମୁଁ ଯେମିତି ହେଲେ ମାସକୁ ସରି ସପ୍ତାହକୁ 2-3 ଦିନ ମନ୍ଦିର ରହି ସେବା ଦେଇକି ଯିବି। ମୁଁ କହିଲି ହଁ ସେଇଟା କର, କରିପାରିଲେ ଭଲ କଥା। ତ ବିଷୟ ଭୋଗଟା ଏତେ ସହଜରେ କଣ ଛାଡ଼ିଯିବ?
ଆମେ ନରୋତ୍ତମ ଦାସ ଠାକୁର କେତେ ଭଜନ ଗାଉଛନ୍ତି, ଭରତ ମହାରାଜଙ୍କର କେତେ କଥା ଶୁଣୁଛନ୍ତି, କିନ୍ତୁ ବିଷ ଭୋଗ ଯାଉଛି ନା। ଯେତେବେଳେ ସେ ମାଡ଼ ଦେବେ ଗୋଟେ, ତାପରେ ବିଷ ଭୋଗଟା କଳିଯୁଗ ଲୋକମାନେ ସେଇଟା ଚାହୁଁଛନ୍ତି। ସେମାନେ ସେ ଅସ୍ତ୍ରଟା ସେ ରଖିଛନ୍ତି ଲାଷ୍ଟ, ଶେଷକୁ ସେ ଅସ୍ତ୍ର ସେ ଛାଡ଼ିବେ। ତେଣୁକରି ସେଇ ଅସ୍ତ୍ର ପ୍ରହାର ନ ହେବା ପୂର୍ବରୁ ଶୁଣିକି ସୁଧାରିଯିବା ଦରକାର। ଆଉ ଶୁଣିକି ଜଣେ ଯିଏ ଯୋଉ ସୁଧୁରି ଯାଉଛି, ସେଇ ପୁତ୍ର ବିୟୋଗ ହେଲେ ମଧ୍ୟ ତୁମକୁ କଷ୍ଟ ହବ ନା। ସେଇ ପୁତ୍ର ତୁମେ ଭଗବାନଙ୍କ ସେବା କରି ମଧ୍ୟ ଯଦି ପିତୃର ବିୟୋଗ ହେଇଯାଉଛି, ମୃତ୍ୟୁବରଣ ହେଉଛି କିମ୍ବା ସ୍ତ୍ରୀ ଚାଲି ଯାଉଛି, କିଛି ଲାଗିବ ନା। ତୁମେ ଯୋଉ ଆନନ୍ଦ ପ୍ରାପ୍ତ ହେଉଥିଲ ପୂର୍ବରୁ, ଏବେ ମଧ୍ୟ ଏଇ ପୁତ୍ର କନ୍ୟା ଆଉ ସ୍ତ୍ରୀ ଗଲା ପରେ ମଧ୍ୟ ସେଇ ଆନନ୍ଦ ହିଁ ରହିବ। ଉଦାହରଣ ଶ୍ରୀବାସ ପଣ୍ଡିତ। ଶ୍ରୀବାସ ପଣ୍ଡିତଙ୍କ ଘରେ ତାଙ୍କ ପୁତ୍ର ବିୟୋଗ ହେଇଛି, କିନ୍ତୁ ମାଳିନୀ ଦେବୀ କ୍ରନ୍ଦନ କରୁଛନ୍ତି, ଇଏ କ୍ରନ୍ଦନ କରୁନାହାନ୍ତି। ଚୈତନ୍ୟ ମହାପ୍ରଭୁ ତାଙ୍କରି ଘରେ କଣ କରୁଛନ୍ତି? ନୃତ୍ୟ କୀର୍ତ୍ତନ କରୁଛନ୍ତି। ଶ୍ରୀବାସ ପଣ୍ଡିତ ଆସି ଦେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ସହିତ, ଜାଣିଛନ୍ତି ପୁତ୍ର ବିୟୋଗ ହେଇଛି, କିନ୍ତୁ ଇଏ ନୃତ୍ୟ କରୁଛନ୍ତି, କାରଣ ସେ ଜାଣିଛନ୍ତି ମହାପ୍ରଭୁଙ୍କର ନାମ କୀର୍ତ୍ତନରେ ଏତେ ଆନନ୍ଦ ମିଳୁଛି, ବାକି ସବୁ ଜିନିଷ କଣ କରୁଛି ସେ ଏସବୁ ଏ ଆସିଥିଲେ କିଛି ଦିନ ତା ବାଟରେ ସେ ଯିବ, ମୋର କଣ ଅଛି? ଇଏ କଣ ମୋ ସନ୍ତାନ? ପ୍ରଭୁଙ୍କର ସନ୍ତାନ। ସେ ତାଙ୍କୁ ଦେଇଥିଲେ, ନେଇଗଲେ, ସେ କଣ ଅଛି? ଉନ୍ନତ ରସ ପାଇଥିଲେ, ନିକୃଷ୍ଟ ରସକୁ ତ୍ୟାଗ କରିପାରିଲେ। ଠିକ ସେଭଳି ଭାବରେ ବ୍ରହ୍ମାଜୀ ଏଇଟା ଆମକୁ ବୁଝାଉଛନ୍ତି, କହିଲେ ଦେଖ, ଜଣେ ଯଦି ତୁଚ୍ଛ ରସକୁ ତ୍ୟାଗ କରିବାକୁ ଚାହୁଁଛି, ଭୌତିକ ବିଷୟକୁ ଯଦି ବାସନାକୁ ଯଦି ସେ ଛାଡ଼ିବାକୁ ଚାହୁଁଛି, ତାହେଲେ ତାକୁ ଗୋଟେ ଉନ୍ନତ ଦିବ୍ୟ ରସ ଦରକାର, ତାହେଲେ ଯାଇ ସେ ଛାଡ଼ିବ ନା। ତେଣୁ ଦିବ୍ୟ ରସଟା କଣ ନା ଭକ୍ତି ମାର୍ଗରେ ବିଧି ନିଷେଧ ପାଳନ କରିବା। ଇଏ ଗୋଟେ ମାର୍ଗ ଦେଲେ, ଯଦି ତୁଚ୍ଛ ରସକୁ ତ୍ୟାଗ କରିବାର ଅଛି, ବିଷୟକୁ ଯଦି ତ୍ୟାଗ କରିବାର ଅଛି, ବିଧି ନିଷେଧ ପାଳନ କରିବା। ଦ୍ୱିତୀୟରେ ସାଧୁଙ୍କ ମୁଖରୁ କଥା ଶ୍ରବଣ କରି ନିଜର ପରିଚୟ ଆଉ ଭଗବାନ କିଏ ସେ ବିଷୟ ଜାଣିବେ। ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ଶରୀରଟା କୋଉଥିରେ ତିଆରି ହେଇଛି ସେଇଟା ସେ ବୁଝେଇବେ। ପାଞ୍ଚଟା ମହାଭୂତରେ ତିଆରି ହେଇଛି, ପୃଥିବୀ, ଆକାଶ, ଜଳ, ଅଗ୍ନି, ବାୟୁ, ଏଇ ପାଞ୍ଚଟା ଭୌତିକ ଜିନିଷ ତିଆରି ହେଇଛି। ଆଉ ଭିତରେ କଣ କଣ ଅଛି ସବୁ ବୁଝେଇବେ। କଫ, ବାତ, ମଳ, ମୂତ୍ରରେ ଏ ମୁନିଟା, ଏ ଶରୀରଟା ତିଆରି ହେଇଛି। ଆଉ କଫ, ବାତ, ମଳ, ମୂତ୍ର କିଏ ଭଲ ପାଇବେ? ଏ ଶରୀର ଧାରଣାରୁ ଯଦି ଉର୍ଦ୍ଧ୍ୱକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଶରୀରିକ ଏ ଭିତରେ କଣ କଣ ସେ ସବୁ ଶୁଣିବାକୁ ପଡ଼ିବ, ତାହେଲେ ଶରୀର ଧାରଣା ଉର୍ଦ୍ଧ୍ୱକୁ ଯିବେ। ଆଚ୍ଛା, ଶରୀର ଯଦି କଫପାତ ଭିତରେ ତିଆରି ହେଇଛି, ଏଇଟା ନଷ୍ଟ ହବ, ତାହେଲେ ଶରୀର ଭିତରେ କିଏ ଚଳାଉଛନ୍ତି ଶରୀରଟାକୁ? ଆତ୍ମା। ତାହେଲେ ତୁମେ ଶରୀର ନା ଆତ୍ମା, ଏ ବିଷୟରେ ଶୁଣିବ ସାଧୁଙ୍କ ମୁଖରୁ। ଆଉ ଆତ୍ମା ବିଷୟରେ ଜାଣି ସାରିଲା ପରେ ଆତ୍ମାର କର୍ମ କଣ ସେ ଅନୁସାରେ କର୍ମ କରିବ। ଆତ୍ମା କାହାର ଅଂଶ ସାଧୁଙ୍କ ମୁଖରୁ ଶୁଣିବ, ଭଗବାନଙ୍କର ଅଂଶ ଇଏ। ଏଭଳି ଆତ୍ମଜ୍ଞାନ ପ୍ରାପ୍ତ। ଇଏ ଦେଲେ ଦ୍ୱିତୀୟ ଉପାୟ, ବିଷୟକୁ ଦୂରେଇବା ପାଇଁ। ଏସବୁ ଜିନିଷ ନ ଜାଣିଲେ ତୁମେ ବିଷୟକୁ ତ୍ୟାଗ କରିପାରିବ? ଆଉ ଯେଉଁମାନେ ତ୍ୟାଗ କରୁଛନ୍ତି, କୋଉ କାରଣରୁ ତ୍ୟାଗ କରୁଛନ୍ତି, କଣ କରିକି ସେମାନେ ସେଇ ସ୍ତରକୁ ଯାଇଛନ୍ତି, ବିଷୟଟା ତ୍ୟାଗ କରୁଛନ୍ତି, ସେଇ ବିଷୟରେ ତୁମେ ଶ୍ରବଣ କରିବ, ସେ ଅନୁସାରେ ତୁମେ ଅଭ୍ୟାସ କରିବ, ତାହେଲେ ଯାଇକରି ବିଷୟ ଭୋଗକୁ ଆମେ ଦୂରେଇ ପାରିବା, ନହେଲେ ସମ୍ଭବ ନାହିଁ। ଅନ୍ୟ ଉପାୟରେ ତୁମେ ଯଦି ବିଷୟକୁ ତ୍ୟାଗ କରିକି ଭଗବାନ ଭଜନ ନିଜକୁ ଜାଣିବାକୁ ଚାହୁଁଛ, କେବେ ହେଲେ ତୁମେ ସେଥିରେ ସଫଳତା ପ୍ରାପ୍ତ ହେଇପାରିବ ନାହିଁ।
ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ କହିଲେ, ବିଷୟ ତ ଭୋଗ କରିବା ପରେ କେତିକି ଭୋଗ କରିବେ? ଯେତେବେଳେ ଜଣେ ମନୁଷ୍ୟ ପରିବାରରେ ତାର ପିଲା ଛୁଆମାନଙ୍କ, ସ୍ତ୍ରୀମାନଙ୍କ ସହିତ ଅଛି, ବିଷୟ ତ ଯେମିତି ହେଲେ ଭୋଗ କରିବାକୁ ପଡ଼ିବ। କେତିକି ନା ଯେତିକି ଆବଶ୍ୟକ। ଅନାସକ୍ତସ୍ୟ ବିଷୟ ଯଥା ଅହಂ ଉପଯୁଞ୍ଜତ, ଯେତିକି ଆବଶ୍ୟକ ବିଷୟକୁ ସେତିକି ଅନାସକ୍ତ ଭାବରେ, ଆସକ୍ତ ହେଇକି, ଯଥା ଅହಂ ଉପଯୁଞ୍ଜତ। ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ ଉଚ୍ୟତେ। କେମିତି ନା ଭଗବାନଙ୍କ ସହିତ ଯୁକ୍ତ ହବ, ଯୁକ୍ତ ହେଇକି ଏସବୁ ଭଗବାନଙ୍କର ଦିଆ ହୁଆ ବସ୍ତୁ, ଯେତେ ସବୁ ବିଷୟ ଅଛି, ଯେତେ ସବୁ ବସ୍ତୁ ଅଛି, କାହାର ବସ୍ତୁ? କିଏ ତିଆରି କରିଛନ୍ତି? ଭଗବାନ। ଭଗବାନଙ୍କ ସମ୍ବନ୍ଧିତ ହେଇକି ଯେତିକି ଆବଶ୍ୟକ ବିଷୟକୁ ଭୋଗ କରି ଅନାସକ୍ତ ହେଇକିରି ରହିବ, ପରିବାରରେ, ସମାଜରେ ରହିବ, ତାହେଲେ ଯାଇକି ବିଷୟଟାକୁ ଦୂରେଇ ପାରିବ। ଆଉ ଏସବୁ ଜ୍ଞାନ ନଥାଇକି, କୃଷ୍ଣଙ୍କୁ ଯଦି ସମ୍ବନ୍ଧିତ ନଥିବ, ଜ୍ଞାନ ପ୍ରାପ୍ତ ହେଇନଥିବ, ମାୟା ବୋଲି କହିକି ସେଇଟା ସେ ତ୍ୟାଗ କରିବ ବୋଲେ ସେଇଟା ତାର ପ୍ରକୃତ ତ୍ୟାଗ ନୁହଁ। ଭାବୁଥିବ ଏଇଟା ସବୁ ମାୟା, କିଛି ଦିନ ପରେ ପୁଣି ଅଧେ ସେ ସେଇଟା ଭୋଗ କରିବାକୁ ଯିବ। ସେଭଳି ବିଷୟ ତ୍ୟାଗର ମୂଲ୍ୟ କ'ଣ? ସେଥିପାଇଁ ସେ କହୁଛନ୍ତି, ଯିଏ ଏଭଳି ଭାବରେ ତ୍ୟାଗ କରୁଛି ସେଭଳି ତ୍ୟାଗକୁ ଫଲ୍ଗୁ ବୈରାଗ୍ୟ କୁହାଯାଏ। ସେଇଟା ପ୍ରକୃତ ବୈରାଗ୍ୟ ନୁହଁ, ସେଇଟା ପ୍ରକୃତ ବିଷୟ ଭୋଗ ତ୍ୟାଗର ମାର୍ଗ ନୁହଁ। ପ୍ରପଞ୍ଚିକତାୟ ବୁଦ୍ଧ୍ୟା ହରିସମ୍ବନ୍ଧୀ ବସ୍ତୁ ନୁହଁ, ମୁମୁକ୍ଷି ପରିତ୍ୟାଗ ବୈରାଗ୍ୟ ଫଲ୍ଗୁ ଉଚ୍ୟତେ। ଏସବୁ ଫଲ୍ଗୁ, ଫାଲତୁ ବୋଲି କୁହାଯାଏ। ସେ କହୁଛି, ଅନ୍ୟ ପକ୍ଷରେ ଯଦି ବ୍ୟକ୍ତି କୃଷ୍ଣ ସମ୍ବନ୍ଧ ଜ୍ଞାନ ଅର୍ଜନ ନ କରି ଭୌତିକ ବିଷୟବସ୍ତୁକୁ ମାୟା କହି ତ୍ୟାଗ କରେ, ତେବେ ତାହାର ବୈରାଗ୍ୟ ପୂର୍ଣ୍ଣତା ଲାଭ କରିନାହିଁ ବୋଲି ବୁଝିବାକୁ ପଡ଼ିବ। ଏହାକୁ ଫଲ୍ଗୁ ବୈରାଗ୍ୟ କୁହାଯାଏ। ତୁମେ ମାୟା ମାୟା ବୋଲି ତ୍ୟାଗ କର, କିନ୍ତୁ ପ୍ରକୃତ ଜ୍ଞାନ ନାହିଁ। କିଛି ଦିନ ପରେ ପୁଣି ପୁଣି ଅଧେ ସେ ବିଷୟ ଉପଭୋଗ କରିବାକୁ ଇଚ୍ଛା ହେବ। ଏଇଟା ପ୍ରକୃତ ବୈରାଗ୍ୟ ନୁହଁ ବୋଲି କହୁଛନ୍ତି। ତେଣୁ କୋଉଟା ନା ବିଷୟ ରହିବ, ଭୋଗ ଯେତିକି ଆବଶ୍ୟକ କରିବା, କୃଷ୍ଣଙ୍କ ସହିତ ଯୁକ୍ତ ହେବ ଆଉ ଜାଣିବା ଏସବୁ ଭଗବାନଙ୍କର ବସ୍ତୁ। ତେଣୁ ଭଗବାନଙ୍କୁ ବିଷୟ ଦେବା, ଯେତିକି ଆବଶ୍ୟକ ଆମେ ଭୋଗ କରିବା, ସେଥିରେ ସେ ବଞ୍ଚିଯିବ। ଏଭଳି ଭାବେ ବିଷୟକୁ ଆମେ ତ୍ୟାଗ କରିବା। ତେଣୁ ଏଇସବୁ ଆଲୋଚନା କରି ଆମର କର୍ତ୍ତବ୍ୟ କ'ଣ ସେଇଟା ଆମେ ବୁଝିକି ସେଇ ମାର୍ଗରେ କାମ କରିବା, ତାହେଲେ ଆମର ମଙ୍ଗଳ ହେବ, ମନୁଷ୍ୟ ଜୀବନ ସାର୍ଥକ ହେବ। ହରେ କୃଷ୍ଣ।
ହରେ।